କାମନା ବାଞ୍ଛା ପୂରଣ। ମାଇଲେ ବାବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା, ଯଜ୍ଞ ହେଉଛି ନଟୁଆବରରେ, ଯେଉଁଠି ମାନେ ଅଲ୍ ଓଭର୍ ଇଣ୍ଡିଆରୁ ବାବାମାନେ ସବୁ ଆସିଛନ୍ତି। ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ନଟୁଆବରରେ। ତେବେ ଆମେ ଆସିକି ପହଞ୍ଚିଲେ ଆଉ ଏଇଠି ହେଉଛି ଜାଗାଟା, ଯେଉଁଠିକି ପୁରା ଭାରତ ସାରା ମାନେ ଅଛନ୍ତି, ପୁରା ଇଣ୍ଡିଆ ସାରା ଯେତିକି ସବୁ ବାବା ଅଛନ୍ତି ସବୁ ପହଞ୍ଚୁଛନ୍ତି। ଭିତରେ ସବୁ ଯଜ୍ଞ ଭଳିଆ ବି ହେଉଛି ଆଉ ସବୁଆଡ଼ୁ ପୁରା ହୋଲ୍ ଇଣ୍ଡିଆ ସାରା ବାବା ଆସିଛନ୍ତି। ପୂଜା ଭିତରେ ବୁଲିକି ଆସିବା।
ପଣା ସଂକ୍ରାନ୍ତି 2022 ମସିହା ଏପ୍ରିଲ 14 ଏଇ ଯାଜପୁର ମାଟିରେ ବୈତରଣୀ କୂଳରେ ଏବଂ ବିରଜା ବିଶ୍ୱରୂପା ନବକୁଞ୍ଜ ଶତଚଣ୍ଡୀ ଯଜ୍ଞ ଅବସରରେ ସ୍ୱାମୀଜୀଙ୍କ ମୁଖାରବିନ୍ଦରୁ ଆମେ କିଛି ଶୁଣିପାରିବାନି, ଖାଲି ଦର୍ଶନ କରିବା। ସାଧୁନାଂ ଦର୍ଶନଂ ପୁଣ୍ୟ ତୀର୍ଥ ଭୂତାଇ ସାଧବା କାଳେନ ଫଳତି ତୀର୍ଥ ସଦ୍ୟ ସାଧୁ ସମାଗମ। ପରମ ପୂଜ୍ୟ ସ୍ୱାମୀ ରାମାନନ୍ଦ ପୁରୀଜୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଆଦରଣୀୟ ବ୍ରହ୍ମ ସ୍ୱାମୀ ସ୍ୱରୂପାନନ୍ଦ ପର୍ବତ ଏବଂ ପୂଜ୍ୟ ସ୍ୱାମୀ ଦୀନବନ୍ଧୁ ଗିରିଜୀ ମହାରାଜଙ୍କୁ ନିବେଦନ କରିବି, ପୁଷ୍ପମାଲ୍ୟ ଜୟ ମା ବିରଜା ନାମାବଳୀର ଉପଢୌକନ ଦେଇ ଭାରତ ବର୍ଷର ପୂଜ୍ୟ ପରମ୍ପରାର ଅଧିକାରୀ ଜିୟର ସ୍ୱାମୀଜୀ ଏବଂ ପରମ ପୂଜ୍ୟ ରାମାନନ୍ଦ ପୁରୀଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ଜିୟର ସ୍ୱାମୀଙ୍କର ଆଉ ଏକ ପରିଚୟ, ଭାରତ ବର୍ଷର ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି ନେଲା ଭାରତ ବର୍ଷରେ ରାମ ମନ୍ଦିର ପ୍ରତିଷ୍ଠା ହବ ଅଯୋଧ୍ୟାରେ, ଏବଂ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ କହିଲେ, ସତ୍ୟ ସନ୍ଧ ଶ୍ରୁତି ସାଗର ସେତୁ ରାମ ଜନମ ଜଗ ମଙ୍ଗଳ ହେତୁ, ରାମ ହିଁ ଭଗବାନ, ଅଯୋଧ୍ୟା ତାଙ୍କର ଜନ୍ମଭୂମି। ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲେ ଅଯୋଧ୍ୟାରେ ରାମ ମନ୍ଦିର ହେବ। ଯେଉଁଦିନ ରାମ ମନ୍ଦିରର ଭୂମି ପୂଜନ ହେଲା, ଶିଳାନ୍ୟାସ ହେଲା, ପୂଜ୍ୟ ଜିୟର ସ୍ୱାମୀ 8ଟି ରୂପାର ଇଟା ଏବଂ 2ଟି ସୁନାର ଇଟା ନେଇ, ଯାହାର ଓଜନ ଥିଲା 5 କିଲୋ ସୁନାର ଇଟାର ଏବଂ ରୂପାର ଇଟାର 20 କିଲୋ, ଭାରତ ବର୍ଷର ସମସ୍ତ ଗଣମାଧ୍ୟମ ଖବରକାଗଜରେ, ହିନ୍ଦୀ ଇଂରାଜୀ ଖବରକାଗଜରେ ଏକଥା ପ୍ରକାଶିତ ହେଇଥିଲା। ସିଏ କୃପା କରି ଏଇ ପାବନ ଭୂମି ନଟୁଆବରକୁ ଆସିଛନ୍ତି। ଏଠି ନାଟ ହବ ଭଗବତୀ ମା ବିରଜା, ବିଶ୍ୱର ଯିଏ ପ୍ରାଣ କେନ୍ଦ୍ର। ଯାଜପୁର ହଉଛି ପ୍ରାଗ ମହାଭାରତୀୟ ଯୁଗୀୟ ସଭ୍ୟତା। ଏ ସଭ୍ୟତା ସମଗ୍ର ବିଶ୍ୱକୁ ଅତୀତରେ ଦିଗ୍ଦର୍ଶନ ଦେଇଥିଲା। ବ୍ୟାସ ଶିଷ୍ୟ ବୈଶମ୍ପାୟନ ଏ ମାଟିରେ ଯଜୁର୍ବେଦକୁ ପ୍ରଚାର କରିଥିଲେ। ସେଇ ମାଟିରେ ପୂଜ୍ୟ
ସେପଟକୁ ଯିବା। ସବୁ ଲୋକ ସବୁ ଅଛନ୍ତି ସେପଟେ, ଯଜ୍ଞ କରିବା ବୋଧେ ସେପଟେ ହେଉଛି। ଏଠି ପୁରା ଲୋକ ସବୁ ଅଛନ୍ତି। ଏଠି ବାଲିରେ ବି କାରୁକାର୍ଯ୍ୟ ହେଇଛି ତାଙ୍କର।
ଶ୍ରୀମଦ ଶ୍ରୀରଙ୍ଗ ରଙ୍ଗ ନାରାୟଣ ଶ୍ରୀମଦ ଶ୍ରୀ ଶ୍ରୀ ମୁରଲୀଧର
ଯଜ୍ଞ ଏଇଠି ହେଉଛି। ଯଜ୍ଞ କୁଣ୍ଡ ଭିତରେ ଯଜ୍ଞ ମଣ୍ଡପ। ସବୁଆଡ଼ୁ ବାବା ଆସିଛନ୍ତି, ସବୁ ବାବା ବସିଛନ୍ତି। ପୁରା ଇଣ୍ଡିଆ ସାରା ସବୁଆଡ଼ୁ ବାବା ଆସିଛନ୍ତି।
ହୋଲ୍ ଓଭର ଇଣ୍ଡିଆରୁ। ମାଙ୍କ ମୂର୍ତ୍ତି ଦେଖନ୍ତୁ କଣ ହେଇଛି, ଜବରଦସ୍ତ।
ମହିଷାସୁର, ଏ ଦେଖ ମହିଷାସୁର। ମହିଷାସୁର ସାପ। ଚାଲ, ଏ ଦେଖିଦେଲା I. ଚାଲ ଯିବା ଖେଳିବା।
ଏଠି ଅଘୋରୀ ବାବା।
अभी यहाँ समझो आपने को सामान कैसा सुविधा है, कैसा नहीं, तो बोलेगा हमारे।
ବାବା ବିଭୂତି ଦଉଛନ୍ତି। ହଁ। କୁଣ୍ଡ ସବୁ ହଉଛି ତିଆରି। ବାବା ସବୁ ଅଛନ୍ତି। ସେପଟେ ସବୁ ପ୍ରସାଦ ଦିଆହଉଛି। ବାବାଙ୍କ ପାଖରେ ପୁରା ଭିଡ଼। ଆଉ ସେପଟେ ବି ବାବା ଆଶୀର୍ବାଦ ଦଉଛନ୍ତି। ଧୂଆଁ ଉଡୁଛି। ପୁରା ଠିଆ। ଇଏ ବାବା ହଉଛନ୍ତି ଝୁଲା ବାବା। ଝୁଲଣା ଲାଗିଛି, ବାବା ଝୁଲୁଛନ୍ତି, ଆଶୀର୍ବାଦ ଦଉଛନ୍ତି। ବାବା ଅନେଇଛନ୍ତି ଆମକୁ। ଆଶୀର୍ବାଦ। ମନସ୍କାମନା ବାଞ୍ଛା ପୂର୍ଣ୍ଣ। ମାଇଲେ ବାବା। ତା ସାଙ୍ଗରେ ହସୁଛୁ। ବାବାକୁ ମାଇଲେ ଧରି। ତମ ମାଇଲେ ନା କଣ ପାଇଁ ମାଇଲେ? ମାନେ ତମେ ଆଉ ସାଙ୍ଗମାନେ ହସୁଥିଲେ ଏଠି। ସେ କହୁଥିଲେ ସେ ଇଏ ବୋଲି ମାଇଲେ ତାକୁ। ଖୋଲିକି ଆଉ ଏଇଠି ହେଇଛି ସେଲ୍ଫି ପଏଣ୍ଟଟା, I love Nathuabara. ସେପଟେ ହଉଛି, ଯିବା ବୁଲିକି ଆସିବା। ଗୋଟେ ଦୋକାନରେ ସବୁ ପଡ଼ିଛି। ଅଳ୍ପ ଦୋକାନ ଖୋଲୁଛି, ଆଉ ସବୁ ଧୀରେ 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 ଖୋଲୁଛି, ଖୋଲିନି ସବୁ ଦୋକାନ।
ଦୋକାନ ସବୁ ପଡ଼ିବ, ଦୋକାନରେ ସବୁ ଅଳ୍ପ ଅଳ୍ପ ଦୋକାନ ପଡ଼ିଛି। ହ୍ୟାଲୋ। ଗୋଟେ ଛୁଆ ତାଙ୍କର ଦୋଳି ଖେଳିବାରେ ଦୋଳି ଖେଳୁଛନ୍ତି ଏଠି। ସେପଟେ ସବୁ ପଡ଼ିଛି ଧୀରେ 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 ଧୀରେ। ଆଉ ଏସବୁ ଦୋଳି ଥୁଆ ହେଇଛି, ସେଗୁଡ଼ା ସବୁ କାଲି ସୁଦ୍ଧା ପଡ଼ିଯିବ। ବହୁତ ଇଚ୍ଛା ଥାଏ ସାର୍ ଟ୍ରାମ୍ପୋଲିନରେ ଖେଳିବାକୁ, ଡିଆଁ ଉଡ଼ିଆ ଆଉ ତ ଚଢ଼ିବ। ଛୁଆ ସବୁ ଖେଳୁଛନ୍ତି। ତାକୁ ପଚାରିବା, ଏଇ ତାକୁ ପଚାରିବି ଭାଇ, ମୁଁ ଚଢ଼ିବି ନା ତାକୁ ପଚାରିବି। ଏଇଟା କାହାର ରେ? ତୋର? ମୁଁ ଚଢ଼ିବି ଟିକେ। ତ ଏପଟେ ଆହୁରି ପିଲା ସବୁ ଖେଳୁଛନ୍ତି। ଏ ଦୋଳି ସବୁ ପଡ଼ିନି, ଧୀରେ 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 ପଡ଼ିବ। ଏଗୁଡ଼ା ସବୁ। ତ ଆସ ଟିକେ ମକା ଖାଇବା। ଏଇଟା।
ତେଣୁକରି ଏମିତି କେତେ କଥା ଅଛି, କେତେ କଥା କେତେ ମହାପ୍ରଭୁଙ୍କର ବିଷୟରେ ଅଛି, 10-15 ଦିନ କହିଲେ ବି ସରିବ ନାହିଁ। ତା ଭିତରେ କେତେ ଗୁପ୍ତ କଥା ଅଛି, ଯାହା ଆମେ ଜାଣିନେ ଜଗନ୍ନାଥଙ୍କ ବିଷୟରେ। ଆମେ ଆଜିକାଲି ବିଷୟରେ ଦିଟା କଥା ବହୁ ଭାବରେ ପ୍ରଚାରିତ ପ୍ରସାର ହଉଛି, ଗୋଟେ ମାଳିକା କଥା, ଗୋଟେ ଜଗନ୍ନାଥ ସଂସ୍କୃତି କଥା। ଜଗନ୍ନାଥ ସଂସ୍କୃତି କଥା, ଆମେ ଓଡ଼ିଆ ହେଇ ଓଡ଼ିଶାରେ ରହି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ, ଅଚ୍ୟୁତଙ୍କ ବିଷୟରେ ଏଗୁଡ଼ାକ ସବୁ ଆମେ ଜାଣିନାହିଁ। କିନ୍ତୁ ବାହାର ଫରେନର ମାନେ ଆସିକି କଣ ଆମ ମହାପ୍ରଭୁଙ୍କ ବିଷୟରେ ପାଇଛନ୍ତି, ଦୌଡ଼ିଛନ୍ତି। ଆମେ କେତେ ଜଣ କହୁଛେ ପ୍ରଭୁଙ୍କୁ ଆମେ ଏଇଟା ଦେଇଦେଲେ, ସେଇଟା ଦେଇଦେଲେ, କଣ ଦବ ତମେ? ଜଣେ ଭକ୍ତ ଯାଇ ପହଞ୍ଚି ଭକ୍ତକୁ ମହାପ୍ରଭୁ ଜଗନ୍ନାଥ ପଚାରୁଛନ୍ତି, କହିଲେ ଭକ୍ତ ଆଇଛୁ ନା? ହଁ। ନା ଯଦି ଆଇଛୁ ତାହେଲେ କଣ ଆଣିଛୁ ମୋ ପାଇଁ? କହିଲେ ପ୍ରଭୁ ମୁଁ ଆଇଲି ହରିଦ୍ୱାରରୁ ତ ଗଙ୍ଗା ଜଳ ଟିକେ ନେଇଯାଇଛି, ପାଣି ଟିକେ ଆଣିଛି ଭାରି, ଗଙ୍ଗା ଜଳ ମିଶିଛି, ଟିକେ ତୋ ପାଦ ଧୋଇଦେବି। ପ୍ରଭୁ କହିଲେ ସତ କଥାକୁ ପାଣି ଆଣିଛୁ, ଭଲ ପାଣି ନା? ହଁ। ଟିକେ ଗଙ୍ଗା ଜଳ ମିଶେଇଛି କିନ୍ତୁ ମୋ ଟ୍ୟୁବୱେଲ ପାଣି। ପ୍ରଭୁ କହିଲେ ଆରେ ଟ୍ୟୁବୱେଲ ପାଣିରେ ମୋ ଗୋଡ଼ ଧୋଇବାକୁ ଆଣିଛୁ, ଆଁ? ତୁ ପାଣି କଣ ଦବୁ କିରେ? ଆରେ ଗଙ୍ଗା ଦେବୀ ପୁରା ମୋ ଚରଣରୁ ବାହାରିଛି। କହିଲେ ତାହେଲେ ଯଦି ସେଇଟା ନ ନବ ତାହେଲେ କିଛି ଗୋଟେ ସୁନା ଦାନ କରିଦେଇ ଯିବି। ପ୍ରଭୁ କହିଲେ ମୋ ସ୍ତ୍ରୀ ନାଁ କଣ ଜାଣିଛୁ ଟି? ହେଲା ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପ୍ରଭୁ ଚରଣ ତୋର।
ରାଧେ ଗୋବିନ୍ଦ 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 ବୋଲ ରାଧେ ଗୋବିନ୍ଦ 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 ବୋଲ ରାଧେ ରାଧେ ଗୋବିନ୍ଦ।
ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପ୍ରଭୁ ଚରଣ ତୋର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାପରେ ବସେଇ ଜାଣିଛୁ ନା ଗରୁଡ଼ ଯାହାର ଆସନ କିସ ଆସନ ଦେବୀ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଧନ ଦେବୀ।
ରାଧେ ଗୋବିନ୍ଦ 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 ବୋଲ ରାଧେ ଗୋବିନ୍ଦ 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 ବୋଲ ରାଧେ ରାଧେ ଗୋବିନ୍ଦ।
କହିଲେ ଗରୁଡ଼ ଉପରେ ଯିଏ ବସୁଛି ତାକୁ ଆସନ ତୁମେ ଦବ, ଆଉ ଲକ୍ଷ୍ମୀ ଦେବୀ ଯାହାର ଘରଣୀ ସ୍ତ୍ରୀ ତାକୁ ତମେ ଧନ ଦବ? କହିଲେ ପ୍ରଭୁ ତାହେଲେ ଏଗୁଡାକ ଯଦି କିଛି ମୁଁ ଦବା ପାଇଁ ମୋ ପାଖରେ ନାହିଁ ତାହେଲେ ଦିପଦ ଖଣ୍ଡେ ମନ୍ତ୍ର ବୋଲିଦେବି। ପ୍ରଭୁ କହିଲେ ସେଇଟା ବି ପାରିବନି। କେମିତି ନା ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ନାଥ ତତେ କରିବି ସ୍ତୁତି।
ରାଧେ ଗୋବିନ୍ଦ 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 ବୋଲ ରାଧେ ଗୋବିନ୍ଦ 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 ବୋଲ ରାଧେ ରାଧେ ଗୋବିନ୍ଦ।
ସରସ୍ୱତୀ ଯାହା ଛାମୁରେ ବୀଣା ଯନ୍ତ୍ର ବାଦନ କରି ମନ୍ତ୍ର ପଢୁଛି, ତମ ମନ୍ତ୍ର ତାଠୁ ଅଧିକା। ପ୍ରଭୁଙ୍କୁ ଦିନେ ପଚରାଗଲା, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଲୀଳା କରୁଥିଲେ, ପ୍ରଭୁଙ୍କୁ ଦିନେ ପଚରାଗଲା, କହିଲେ ପ୍ରଭୁ ଏ ଗୋପୀ ଗୋପାଳୀ ଗୁଡାକ ଆପଣଙ୍କୁ ଏମିତି ଭାଷାରେ ଶୋଧୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? ପ୍ରଭୁ କହିଲେ କାହିଁକି ଲାଗିବ? ଆରେ ତାଙ୍କ ଗାଳିଟା ମତେ ଯେତେ ଭଲ ଲାଗୁଛି, ଇଏ ବ୍ରାହ୍ମଣ ମାନଙ୍କ ବେଦ ପାଠ ସହିତ ମତେ ଭଲ ଲାଗୁଛି। କହିଲେ ପ୍ରଭୁ, ଭାଗବତରେ ଲେଖା ହେଇଛି ସ୍ୱତନ୍ତ୍ର ଭାବରେ ଦଶମ ସ୍କନ୍ଧ। କଣ କହିଲେ? କହିଲା ଗାଳି ମୁଁ ଶୁଣେ ଗୋପୀ ମୁଖେ, ମହାପ୍ରଭୁ ସୁନ୍ଦର ଭାବରେ କହିଲେ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ପ୍ରଭୁ କହିଲେ, ଗୋପୀ ମାନଙ୍କର ଗାଳି ମତେ ଯେତେ ଭଲ ଲାଗେ, ୟାଙ୍କ ବେଦ ପାଠ ମତେ ସେତେ ଭଲ ଲାଗେ। ଦେଖନ୍ତୁ କୋଉ ଭଳିଆ ପ୍ରଭୁ। ଭକ୍ତ କହିଲା, ପ୍ରଭୁ ତାହେଲେ ମନ୍ତ୍ର ହବନି ନା? ନା, ତାହେଲେ କଣ କରିବ କିଓ? କିଛି ତ ଦେଇପାରିବେନି। ପ୍ରଭୁ କହିଲେ, ତୁ କଣ ଦେବୁ? ତୋ ପାଖରେ କିଛି ମତେ ଦବାକୁ ନାହିଁ। ଆରେ ତତେ ମୁଁ ସୃଷ୍ଟି କରିଛି, ତୁ ମତେ କଣ ଦେବୁ? କହିଲେ, ଯାହା ମୁଁ ଦେଖୁଛି ଏ ସାରା ରାଇଜେ, ସବୁ ତୁମରି ଦରବ, ତୁମରି ଦରବ, ତୁମକୁ ହେ ଦେଲେ ମୋର ହେବ ଅପରାଧ, ମଣିମା ମୋର ହେବ
ଅପରାଧ।
କହିଲେ, ଯାହା ମୁଁ ଦେଖୁଛି ଏ ସାରା ରାଇଜେ ସବୁ ତୁମରି ଦାନ ପ୍ରଭୁ, ଆଉ ତୁମରି ଦାନ ତମକୁ ଦେଲେ କଣ ହବ? କହିଲା, ତୋହରି ଦ୍ରବ୍ୟ ତତେ ଦେଇ ମିଛରେ ଦାତା ମୁଁ ବୋଲାଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋ ଏବେ ଆମେ ବୁଲିକି ଆସିଲେ, ତ ଚାଲନ୍ତୁ ଯିବା ଘରୁ। ସୋ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲେ ଘରେ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ପଡ଼େ ନୂଆ ବ୍ଲଗ୍ରେ। ସେଠି ବାଏ।